ରେମୁଣା ନିର୍ବାଚନ ମଣ୍ଡଳୀ ଖାନନଗର ପଞ୍ଚାୟତରେ ବିଜେଡି ଦଳର ସମର୍ଥିତ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ପ୍ରାର୍ଥୀ ବନଲତା ସେଠୀ, ସରପଞ୍ଚ ପ୍ରାର୍ଥୀ ପ୍ରଣବ କୁମାର ଦାସ, ସମିତି ସଭ୍ୟ ପ୍ରାର୍ଥୀ ହରେକୃଷ୍ଣ ନାୟକ, ୱାର୍ଡ ସଭ୍ୟ ପ୍ରାର୍ଥୀ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଖାନନଗର ପଞ୍ଚାୟତରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଓ ସମସ୍ତ ୱାର୍ଡଗୁଡ଼ିକରେ ଦଳ ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତାଇବା ଲାଗି ବିଧାୟକ ଶ୍ରୀ ପରିଡ଼ା, ବିଜେଡି ନେତା ବିଜୟ ଦାସ ଓ ଜିଲ୍ଲା ପରିଷଦର ପୂର୍ବତନ ଚେୟାରମ୍ୟାନ୍ ଉମିଲତା ଦାସ ଓ କର୍ମକର୍ତ୍ତାମାନେ ମତଦାତାମାନଙ୍କୁ ବୁଝାଇଥିଲେ।
ବହୁ ପୂର୍ବରୁ ଖାନନଗର ବା ଅନଡିଭାଇଡେଡ଼ ଯେଉଁ ଗେଙ୍ଗୁଟି ପଞ୍ଚାୟତ, ଏ ଦୁଇଟି ଯାକ ପଞ୍ଚାୟତ ବିଜେଡ଼ି ସହିତ ରହିଛନ୍ତି। ତେଣୁ ଏଠି ଆମର ସଂଗଠନ ବହୁତ ସୁଦୃଢ଼ ଅଛି ଏବଂ ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ, ମୁଁ ଆସିଲା ଯେଭଳି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜୟ ଜୟକାର ପୁରା ପ୍ରକମ୍ପିତ ହେଉଛି ପୁରା ଗଗନ ମେଦିନୀ ଚାରିଆଡ଼େ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ବିକାଶମୂଳକ ଧାରା ଓଡ଼ିଶାକୁ ଜାରି ରଖିଛନ୍ତି, ସେହି କ୍ରମରେ ଆମର ବାଲେଶ୍ୱର ଜିଲ୍ଲାର ସଦର ବ୍ଲକର ଏଇ ଖାନନଗର ପଞ୍ଚାୟତ ମଧ୍ୟ ବହୁ ବିକାଶମୂଳକ କାର୍ଯ୍ୟ ହେଇଛି, ଯାହା ଅସମ୍ପୂର୍ଣ୍ଣ ରହିଛି ତାକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଖାନନଗର ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଭୋଟର ଅଛନ୍ତି ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମର ଶଙ୍ଖ ଚିହ୍ନ ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱାରା ଯିଏ ଆଶୀର୍ବାଦ ପାଇଛନ୍ତି, ଯିଏ ଆମର ବନଲତା ସେଠିକି ଶଙ୍ଖ ଚିହ୍ନ ମିଳିଛି, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିଲ୍ଲା ପରିଷଦରେ ଏଠି ଲିଡ୍ ଦେବା ସହିତ ସୂର୍ଯ୍ୟ ଚିହ୍ନର ଆମର ସରପଞ୍ଚ ଏବଂ ଚଷମା ଚିହ୍ନର ଆମର ସମିତି ସଭ୍ୟକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ଦିଗରେ ସମସ୍ତେ ସହଯୋଗ କରିବେ ଏବଂ ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ଆମର ଶଗଡ଼ ଚିହ୍ନ, କଲମ ଚିହ୍ନ, ଏମାନଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀଙ୍କୁ ନିବେଦନ କରିଛି।
ଏଟା ଆପଣମାନେ ଜାଣିଥିବେ 27 ନମ୍ବର ଜୋନ୍। ଆଜି ଆମେ ବୁଲୁଛୁ ଖାନନଗର ପଞ୍ଚାୟତ, ଯେହେତୁ ସେଇ ପଞ୍ଚାୟତଟି ମୋ ନିଜ ଘର ଆଉ ମୁଁ ଏଇ ପଞ୍ଚାୟତର ବୋହୂ। ଆଉ ଆଜି ଆମେ ଯେ ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସରପଞ୍ଚ, ସମିତି ସଭ୍ୟ, ସମସ୍ତେ ୱାର୍ଡ଼ ମେମ୍ବର, ଆମେ ସମସ୍ତେ ବିଧାୟକ ମଧ୍ୟ ଥିଲେ, ଆମର ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମହୋଦୟ। ଆମେ ସମସ୍ତେ ପ୍ରତ୍ୟେକ ଘରକୁ ଡୋର ଡୋର କ୍ୟାମ୍ପେନିଂ କରୁଥିଲୁ। ଏଠି ଶଙ୍ଖର ଧ୍ୱନି। ଏଇ ପଞ୍ଚାୟତ ଗେଙ୍ଗୁଟି ଆମର ଖାନନଗର ପଞ୍ଚାୟତ, ଆମେ ଜିଲ୍ଲା ପରିଷଦର ଆମେ ହାଏଷ୍ଟ ଲିଡ୍ ଦେବୁ, 2000 ପାଖାପାଖି ଆମେ ଲିଡ୍ ଦେବୁ ବୋଲି ଆମେ ସମସ୍ତେ ସଂକଳ୍ପ ନେଇଛୁ। ତତ୍ସହିତ ଆମ ସରପଞ୍ଚ, ସମିତି ସଭା, ୱାର୍ଡ଼ ମେମ୍ବର, ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବର ବହୁ ସଂଖ୍ୟାରେ ଜିତିବେ ବୋଲି ଆମର ସମସ୍ତ ଏଠି ଶପଥ ନେଇଛୁ।
ମୁଁ ତ ସମ୍ପୂର୍ଣ୍ଣ ଆଶା କରୁଛି ମୁଁ ଏଇ ଗାଁରୁ ବହୁତ ସଂଖ୍ୟାରେ ଭୋଟ ପାଇବି ବୋଲି।
ଉମି ମ୍ୟାଡ଼ାମ କେମିତି ସହଯୋଗ ହାତ ବଢ଼େଇଛନ୍ତି ଆପଣମାନଙ୍କୁ?
ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି ମ୍ୟାଡ଼ାମକୁ, ଯିଏକି ସକାଳଠୁ ଆମ ସାଙ୍ଗରେ ବୁଲୁଛନ୍ତି।
ବହୁତ ସମ୍ପୂର୍ଣ୍ଣ ରୂପରେ ଆମେ ଦଖଲ କରିବା ପାଇଁ ସମର୍ଥ ରହିବୁ।
ଏଠି ବିଜୟ ଭାଇ, ଉମିଲତା ମ୍ୟାଡ଼ାମର ଯେଉଁ ଆପଣମାନଙ୍କର ସପୋର୍ଟ ରହିଛି, ତା କେତେ ମାତ୍ରାରେ ଆପଣମାନଙ୍କୁ ଆଗକୁ ନେଇଯିବ ବୋଲି?
ବହୁତ ମାତ୍ରାରେ, ଯାହାକି ତାର କିଛି ଭାଷା ନାହିଁ ଯାହାକି ବର୍ଣ୍ଣନା କରିବାର। ଯେକୌଣସି କାମ ହେଇଛି ଏଇ ଆଖପାଖ ଯେତେ ପଞ୍ଚାୟତର, ସେ ଆମର ସେ ଉମି ଭାଉଜ ଆଉ ଯେଉଁ ବିଜୟଙ୍କ ଦ୍ୱାରା ହିଁ ସମ୍ଭବ ହେଇଛି ସବୁ କାମ।
କେତେ ଆଶାୟୀ ଅଛନ୍ତି?
ବହୁତ ଆଶାୟୀ ଅଛି, ବହୁତ ଆଶାୟୀ ଅଛି।